ଛତରଦାଣ୍ଡି ଜଙ୍ଗଲରେ ପୋଲିସର କୁମ୍ବିଂ ଅପରେସନରେ ମାଓବାଦୀଙ୍କ ଛତ୍ରଭଙ୍ଗ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ ଛତରଦାଣ୍ଡି ସଂରକ୍ଷିତ ଜଙ୍ଗଲରେ ଏସ୍ଓଜି, ଡିଭିଏଫ୍ ବଲାଙ୍ଗୀର 189 ବାଟାଲିୟନ ଏବଂ ସିଆର୍ପିଏଫ୍ର ମିଳିତ ସର୍ଚ୍ଚ ଅପରେସନ ସମୟରେ ମାଓବାଦୀ କ୍ୟାମ୍ପ ଠାବ ହୋଇଛି। କ୍ୟାମ୍ପରେ ବଲାଙ୍ଗୀର ଡିଭିଜନର 15ରୁ 20 ଜଣ ମାଓବାଦୀ ଥିବାବେଳେ କୁମ୍ବିଂ ସମୟରେ ଛତ୍ରଭଙ୍ଗ ଦେଇଥିଲେ।
ଗତକାଲି ଆମକୁ ଇନଫର୍ମେସନ ମିଳିଲା ଛତ୍ରଦାଣ୍ଡି ରିଜର୍ଭ ଫରେଷ୍ଟ और ତୁରେକେଲା ଥାନା ଅଣ୍ଡରରେ ଗୋଟେ ନକ୍ସଲଙ୍କର ମୁଭମେଣ୍ଟ ହେଇଛି ଭଳିଆ। ସେ ଅନୁସାରେ ଆମେ ଜଏଣ୍ଟ ଅପରେସନ ଗୋଟେ ଲଞ୍ଚ କରିଥିଲୁ और ଏସଓଜି, ଡିଭିଏଫ, ସିଆରପିଏଫ ମିଶିକି ଗୋଟେ ଲଞ୍ଚ କରିଥିଲେ। ସେଠି କାଲି ସନ୍ଧ୍ୟା ସୁଦ୍ଧା ଆମକୁ ଗୋଟେ କ୍ୟାମ୍ପ ଲୋକେଟ ହେଲା। ସେଠି ଆପ୍ରୋଚ କରିବା ସମୟରେ ସବୁ ମାନେ ସେମାନେ ମାଓଇଷ୍ଟ ମାନେ ସବୁ ପୁରା ଜାଗା ଛାଡ଼ିକି ପଳେଇଲା। ମାନେ ବାକି ସବୁ ପୁରା କ୍ୟାମ୍ପ ଆର୍ଟିକଲ ସବୁ ପୁରା ମିଳିଲା, ଇନକ୍ଲୁଡିଂ ତାଙ୍କର ଜର୍ନାଲ୍ସ, ଡେଲି ୟୁଜ୍ଡ ଆର୍ଟିକଲ୍ସ और ब्लैंकेट वगैरह, सोलार चार्जर, रेडियो और ମାନେ ଡେଲି ୟୁଜ୍ଡ ଆର୍ଟିକଲ ସବୁ ପୁରା ମିଳିଛି। କିନ୍ତୁ ସେମାନେ ସେଠୁ ସେ କ୍ୟାମ୍ପରୁ ଏସ୍କେପ୍ ହେଇଗଲେ। ସେଠୁ ସବୁ ଆର୍ଟିକଲ ଆମେ ଧରିକି ଆସିଛୁ।
କ୍ୟାମ୍ପରେ ମାଓବାଦୀମାନେ ବ୍ୟବହାର କରୁଥିବା ସୋଲାର ପ୍ୟାନେଲ, ରେଡିଓ, ପୋଷାକ, କମ୍ବଳ, ଔଷଧ, କିଟ୍ ବ୍ୟାଗ୍, ଜାର୍କିନ୍, ପୁସ୍ତିକା, ବାସନକୁସନ, ନକ୍ସଲ ପୋଷ୍ଟର, ବ୍ୟାନର ସହିତ ଡୁଡୁକା ମାଲରେ ନିହତ ହୋଇଥିବା ମାଓବାଦୀଙ୍କ ଫଟୋ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଏନେଇ ବଲାଙ୍ଗୀର ଏସ୍ପି କେ ଶିବା ସୁବ୍ରମଣି ଏବଂ 189 ବାଟାଲିୟନର କମାଣ୍ଡର ଯୋଗେନ୍ଦ୍ର ସିଂ ମୌର୍ଯ୍ୟ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଛତ୍ରଭଙ୍ଗ ଦେଇଥିବା ମାଓବାଦୀଙ୍କ ମଧ୍ୟରେ ମାଓ ସେଣ୍ଟ୍ରାଲ କମିଟିର ମେମ୍ବର ସୁଦର୍ଶନ ଥିବା ନେଇ ସନ୍ଦେହ କରିଛନ୍ତି ଏସ୍ପି ସୁବ୍ରମଣି। କ୍ୟାମ୍ପ ଠାବ ପରେ ଯବାନମାନେ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରିଛନ୍ତି।
ସେ କ୍ୟାମ୍ପ ଲୋକେଟ ହେଲା ପରେ ସେ କ୍ୟାମ୍ପକୁ ଆମେ ରିକଭରି ସବୁ ପୁରା କରିଲା। କରିଲା ପରେ ଅଗେନ୍ ଇନ ଲୋକର ମାନେ ଯୋଉମାନେ ଏସ୍କେପ୍ ହେଇକି ଯାଇଛନ୍ତି ସେ ମାଓଇଷ୍ଟ ମାନେ, ସେମାନଙ୍କୁ ଧରିବାକୁ ଏବେ ଅଗେନ୍ ଇଏ ତିନିଟା ଫୋର୍ସ ମିଶିକି ଆମର କମ୍ବିଂ ଅପରେସନ ଅଗେନ୍ ଆରମ୍ଭ କରିଛି और ସେ ଏରିଆରେ ଜୋରଦାର ଚାଲିଛି।
କଣ୍ଟାବାଞ୍ଜିରୁ ବିଭୂତି ଭୂଷଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।